ଭାଣିଜୀ ବୋହୁ ସାଜିଛନ୍ତି ଦେଖନ୍ତୁ। କ'ଣ ବୋହୁ ସାଜିଛ କି? ବୋହୁ ସାଜିଛ? ଏ ବାବା। ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ଆପଣମାନଙ୍କୁ। ମୁଁ ବାଦଲ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ବାଦଲ ଏକ୍ସପ୍ରେସକୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ବ୍ଲଗ୍ଟି ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆମ ଭିଣେଇ ଭାଇ ଆଉ ମୋର ବାହାରିଛୁ ଡକ୍ଟରଙ୍କ ପାଖକୁ। ତ ଆମେ ବାହାରିଛୁ ବୋରିକିନା। ହୋମିଓପାଥିକ୍ ଜଣେ ମେଡ଼ିସିନ ଦିଅନ୍ତି, ଯେଉଁ ଡକ୍ଟରଙ୍କ ନାଁ ହେଉଛି ରମେଶ ସାର୍। ତ ତାଙ୍କ ପାଖକୁ ଯାଉଛୁ କିଛିଟା ମେଡ଼ିସିନ ଆଣିବା ପାଇଁ। ତାଙ୍କ ପାଖରୁ କିଛିଟା ଚେକଅପ୍ ହେଇକି ମେଡ଼ିସିନ ଆଣିବୁ, ପ୍ଲସ୍ ତା ସହିତ ଆହୁରି ବାକି ବାହାରୁ ବି କିଛି ମେଡ଼ିସିନ ଆଣିବାର ଅଛି। ତ ସେଥିପାଇଁ ଆମେ ବାହାରିଛୁ ବୋରିକିନା। ତ ଚାଲନ୍ତୁ ଦେଖିବା ଆମର ବୋରିକିନା ଯେଉଁ ଡକ୍ଟର ପାଖକୁ ଆମେ ଯାଉଛୁ, ତ ସେ ଜାଗା ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ବୋରିକିନା ମାର୍କେଟ। ଯେହେତୁ ଆମେ ଟିକେ ଲେଟ୍ କରିକି ଯାଉଛୁ, ତ ମାର୍କେଟ ବର୍ତ୍ତମାନ ସରିଯାଇଛି। ଦେଖନ୍ତୁ, ଏଇଟା ହେଉଛି ମେନ୍ ମାର୍କେଟ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ବୋରିକିନା ମାର୍କେଟ ଆମର।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go through the
ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ପ୍ରାୟତଃ ତାଙ୍କ ଯେଉଁ ଡକ୍ଟର ଅଛନ୍ତି ତାଙ୍କ ଘର ପାଖାପାଖି ପହଞ୍ଚି ଯାଇଛୁ। ତ ଆମେ କିଛିଟା ଚେକଅପ୍ ହେଇକି ମେଡ଼ିସିନ ନେବା। ମେଡ଼ିସିନ ନେଲା ପରେ ବାକି ଆଗକୁ କ'ଣ ହେଉଛି ଆମେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଦେଖେଇବୁ। ସାଙ୍ଗମାନେ, ଯେହେତୁ ରାସ୍ତାର କିଛିଟା ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଟିକେ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ତାଙ୍କ ଯେଉଁ ଘର ଅଛି ତାକୁ ଟିକେ ସେ ରାସ୍ତାକୁ ଯିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ରାସ୍ତା ସେତେଟା ଭଲ ନାହିଁ। ଦେଖିପାରୁଥିବେ, ରାସ୍ତା ମଝିରେ ମଝିରେ ଫାଟି ଯାଇଛି। ତ ଠିକ୍ ଅଛି, ତ ଏବେ ପାଖାପାଖି ଆମେ ପହଞ୍ଚି ଗଲୁଣୁ ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଡକ୍ଟର ସାର୍ଙ୍କ ଘରେ। ଦେଖନ୍ତୁ, ବହୁତ ଗାଡ଼ି ମଧ୍ୟ ଅଛି ଆହୁରି। ଏଇ ଆମ ଭିଣେଇ ଭାଇ ଆଗରେ ଯାଉଛନ୍ତି। ତ ଦେଖିପାରୁଥିବେ, ଫାଇନାଲି ଇଏ ହେଉଛି, ଏ ଯେଉଁ ଘର ଦେଖୁଛନ୍ତି, ଏଇଟା ହିଁ ଡକ୍ଟର ସାର୍ଙ୍କ ଘର। ତ ଫାଇନାଲି ସାଙ୍ଗମାନେ, ଆମେ ରମେଶ ଡକ୍ଟର ସାର୍ ଯେଉଁ ଅଛନ୍ତି ତାଙ୍କଠାରୁ ଚେକଅପ୍ ହେଇକି ଆମେ ମେଡ଼ିସିନ ନେଇସାରିଛୁ। ବାକି ଆହୁରି ଯେଉଁ କହିଥିଲି ଆପଣମାନଙ୍କୁ ଆଗରୁ, ଯେଉଁଟାକି ବାହାରୁ କିଛି ମେଡ଼ିସିନ ନେବାର ଅଛି, ତ ସେ ମେଡ଼ିସିନଟା ଆକ୍ଚୁଆଲି ତାଙ୍କ ପାଖରେ ମିଳିଲାନି। ତ ଭାବିଥିଲୁ ତାଙ୍କ ପାଖରେ ଥିବ ବୋଲି, ତ ମିଳିଲାନି। ସେଥିପାଇଁ ଆମେ ବର୍ତ୍ତମାନ ଯାଉଛେ ଆମର ଯେଉଁ ମାର୍କେଟ ଅଛି ବାଲିକୁଦା ମାର୍କେଟ, ତ ବାଲିକୁଦାକୁ ବର୍ତ୍ତମାନ ଆମେ ଯାଉଛେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ବାଲିକୁଦା ମାର୍କେଟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ କଣିଆରେ। ତ କଣିଆରେ ଯେଉଁ ଟାଙ୍କି ଅଛି, ତେଲ ଟାଙ୍କି, ତ ଆମେ କହିଲୁ କି କିଛିଟା ତେଲ ମାନେ ଭର୍ତ୍ତି କରିନେବା ବେଟର୍ ହେବ। ତ ସେଥିପାଇଁ ଆମେ କଣିଆ ଟାଙ୍କିରେ ଆକ୍ଚୁଆଲି ଭଲ ତେଲ ମିଳେ ଆମ ଯେଉଁଟା ପାଖାପାଖି ଅଞ୍ଚଳରେ। ତ ସେଥିପାଇଁ ଆମେ କଣିଆ ଟାଙ୍କିରେ ବର୍ତ୍ତମାନ ତେଲ ମାନେ ଭର୍ତ୍ତି କରୁଛେ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇଟା ହେଉଛି ତେଲ ଟାଙ୍କି, ପେଟ୍ରୋଲ ଟାଙ୍କି। ତ ଏବେ ପେଟ୍ରୋଲ ଭରିଲା ପରେ ଆମେ ଯିବା ବାଲିକୁଦା ମାର୍କେଟ।
ଫାଇନାଲି ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚି ଯାଇଛେ। କାକିମା ଦେଖନ୍ତୁ ମାଛ ନେଇକି ଯାଉଛନ୍ତି, ଭାଣିଜୀ ବି ତାଙ୍କ ପଛରେ ଯାଉଛନ୍ତି। ବାକି ଏପଟେ ଆମ ଭଉଣୀ, ପିଇସୀମା ଆଉ ଦେଇ ସମସ୍ତେ ମାଛ ବନେଇବାରେ ଲାଗି ପଡ଼ିଛନ୍ତି। ବୋଉ ଏପଟେ ଖାଉଛନ୍ତି ଆଉ କାକିମା ମଧ୍ୟ ଆସିକି ଛିଡ଼ା ହେଇଛନ୍ତି, ମଝିଆ କାକିମା। ତ ବାକି ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି, ମାଛ ଫାଛ ବନଉଛନ୍ତି ଆଉ ଆଜି ପୁରା ବଢ଼ିଆ ସେ ଖାଇବା ହେବ।
ଖୁବ ମଜା।
ତ ଚାଲନ୍ତୁ ଫ୍ରେଣ୍ଡସ୍।
ଖୁବ ମଜା। ସମସ୍ତେ ଆଜି ମଜାମସ୍ତି କରୁଛନ୍ତି, ବହୁତ ଜୋରସେ ମଜାମସ୍ତି କରୁଛନ୍ତି, କାହିଁକିନା ଆଜି ଏମିତିଆ ଦିନ ଆଉ କେବେ ମିଳିବ କି ନ ମିଳିବ, କାହିଁକିନା ସମସ୍ତେ ଏକାଠି ହେଇଛନ୍ତି ବାହାଘର ଉପଲକ୍ଷେ। ସମସ୍ତେ ଏକାଠି ହେଇଥିଲେ, ତ ସେଇ ଉପଲକ୍ଷେ ସବୁକିଛି ଖାଇବା ପିଇବା ଏବେ ଚାଲିଛି। ଦେଖନ୍ତୁ, କାକି ମା ଆମର ଫୁଲ ଫୁଲ ତୋଳିକି ଆଣିଲେ ସବୁ ପୂଜା କରିବା ପାଇଁ। ତ ସେ ତ ସମସ୍ତେ ସମସ୍ତଙ୍କ କାମରେ ପୁରା ଲାଗି ପଡ଼ିଛନ୍ତି। ଆଉ ବାକି ସେପଟେ ଆପଣ ଦେଖିଲେ ପୁରା ସବୁ ପାର୍ଟି ସମସ୍ତେ ଲାଗି ପଡ଼ିଛନ୍ତି ମାଛ ବନେଇବା ପାଇଁ, ମାଛ ପୁରା ବନଉଛନ୍ତି। ଆଉ ଏପଟେ ଆମର ବୁଢ଼ୀ ମା କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବୁଢ଼ୀ ମା ତାଙ୍କର ଭଜା ପାଇଁ ପୁରା ପ୍ରସ୍ତୁତ କରୁଛନ୍ତି। ଭଜା ଯେମିତି ହବ। କ'ଣ ଭଜା କରୁଛ କି? ହଁ ବୁଢ଼ୀ ମା, ଓହୋ, ଠିକ୍ ଅଛି, ଠିକ୍ ଅଛି, ଭଲରେ ଭଲରେ ଲଗାନ୍ତୁ, ଲଗାନ୍ତୁ, କିନ୍ତୁ ଭଲ ହେବା ଦରକାର କିନ୍ତୁ, ବୁଝିପାରୁଛନ୍ତି? ରୋଷେଇ କିଏ କରିବ? ତମେ କରିବ ତ ନା କିଏ? ହଁ, ଯିଏ ବି କର, କିନ୍ତୁ ଭଲ କି କରିବ ଟିକେ, ପୁରା ଜମେଇକି ଚମେଇକି ପୁରା ଖାଇବ। ଆଉ ଏ ଦେଖନ୍ତୁ, ଏ କୁକୁଡ଼ା, ଏ ଯେଉଁ ମାଛ ଫାଛ ଧୁଆ ଧୋଇ ଚାଲିଲାଣି, ପୁରା ପ୍ରସ୍ତୁତି ପୁରା ଜୋରସେ। ଆଉ ଏକାଠି ସମସ୍ତେ ହେଇଛନ୍ତି ଯେତେବେଳେ ବାହାଘର ଉପଲକ୍ଷେ, ତ ସମସ୍ତେ ପୁରା ମଜାମସ୍ତି କରୁଛନ୍ତି ଆଉ, ବୁଝିପାରୁଛନ୍ତି? ଦେଖନ୍ତୁ, ଇଏ ହେଉଛି ଆମ ମାଉସୀ ମା, ଦେଖନ୍ତୁ ଦେଖନ୍ତୁ। ଆଉ ବାକି ଏପଟେ ଦେଖନ୍ତୁ, ଭାଣିଜୀ ତାଙ୍କର ପୁରା ବହୁତ ଜୋରସେ ଲାଗି ପଡ଼ିଛନ୍ତି, ଭାଣିଜୀ ବି ଲାଗି ପଡ଼ିଛନ୍ତି ମାଛ ବନେଇବା ପାଇଁ। ଦେଖନ୍ତୁ, ବୁଝିପାରୁଛନ୍ତି? ଦେଖନ୍ତୁ ଦେଖନ୍ତୁ, ମାଛ କେମିତି ବନା ଚାଲିଛି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ବନା ଚାଲିଛି, ଚୁଙ୍ଗୁଡ଼ି ମାଛ ପୁରା ଜୋରସେ ଚାଲିଛି। ଭାଣିଜୀ ବି ଆସିକି ପୁରା ଲାଗି ପଡ଼ିଛନ୍ତି ମାଛ ବନେଇବାରେ। ଆଉ ଏ ଭଣଜା ଖାଲି ଡିଜେ ବଜାଉଛନ୍ତି ଖାଲି, ବୁଝିପାରୁଛନ୍ତି? ଦେଖନ୍ତୁ କୁଆଡ଼େ ହେଇଗଲା।
ତ ଫାଇନାଲି ସାଙ୍ଗମାନେ, ମାଛ ଫାଛ ବନେଇକି ପୁରା ଭଜା ଭଜି ପୁରା ବହୁତ ଜୋରସେ ପୁରା ଭଲସେ ଭଜା ହେଇଛି। ଆଉ ସମସ୍ତେ ଦେଖିପାରୁଥିବେ, ପୁରା ପଖାଳ ନେଇକି ବସିଛନ୍ତି ଖାଇବା ପାଇଁ। ଆପଣମାନେ ଜାଣିଥିବେ ଯେଉଁ ମାଛ ଭଜା ସହିତ ପଖାଳ କେତେ ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ ସାଙ୍ଗମାନେ। ତ ସମସ୍ତେ ଫାଇନାଲି ବସିକି ଖାଉଛନ୍ତି। ଆମେ ଖାଇ ଦେଇକି ପଳେଇ ଆସିଲୁ। ବହୁତ ଜୋରସେ ଭୋକ ଲାଗୁଥିଲା, ପେଟେ ପୁରା ବାଡ଼େଇ ଦେଇକି ଆରାମସେ ଆସିକି ପୁରା ଦେଖିପାରୁଥିବେ, ଆମ ବଡ଼ ଦିଦି, ଭଉଣୀ, ବୋଉ, ଭାଉଜ ସମସ୍ତେ ବସିକି ଏକାଠି ଖାଉଛନ୍ତି, କାହିଁକିନା ଏସବୁ ଏକାଠି ବସିକି ଖାଇବାର ମଜା କିଛି ନିଆରା ଥାଏ ସାଙ୍ଗମାନେ।
ନାଇଁ, ଭାତ ନିଅ, ଭାତ ଖାଇବନି କ'ଣ? ଭାତ ଖାଇବାକୁ ପଡ଼ିବ। ଖାଇବନି ଖାଲି, ଖାଇବନି ଖାଇବନି କ'ଣ ପାଇଁ? ଦେଖ କେମିତି ଖାଉଛନ୍ତି, ଦେଖିଲ ଏ।
ଚାଲନ୍ତୁ ସାଙ୍ଗମାନେ, ଖାଇସାରିଲା ପରେ ସମସ୍ତେ କ'ଣ କରୁଛନ୍ତି ଦେଖିବା ସାଙ୍ଗମାନେ।
ବର୍ତ୍ତମାନ ଭାଣିଜୀଙ୍କ ପାଖକୁ ଯିବା, ସମସ୍ତେ ଆସିଛନ୍ତି। ଦେଖନ୍ତୁ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଭାଣିଜୀ ବୋହୂ ସାଜିଛନ୍ତି, ଦେଖନ୍ତୁ। କ'ଣ ବୋହୂ ସାଜିଛ କି? ବୋହୂ ସାଜିଛ? ଏ ବାବା।
আচ্ছা, উঠ নিচে কথা আছে, গো আছে, গো আছে, উঠ।
গোবর গন্ধ করছে রে।
ବାକି ସମସ୍ତେ ବସିଛନ୍ତି, ଦେଖନ୍ତୁ।
বলছি বলুন মাঝে বলুন, সব লোক মাঝে ধাই ধাই করে, ধাই ধাই করে।
ଏପଟେ ବୁଲ, ଏପଟେ ଏପଟେ ଏପଟେ।
ସବୁ ଖରାପ ହେଇছে ବୁଝିଛି।
ଏପଟେ ବୁଲ, ଏପଟେ ବୁଲ।
ফোনটাকে ছাড়ি দিয়ে যে যাইছু।
ବୁଲ ବୁଲ, ଏପଟେ ବୁଲ।
ଆଜି ଫୋନ ଗୁଣ୍ଡ করছে, আমি করছে না আইনা রে নাই না।
অত আইসি তুই কি?
এই কুয়া দিন কটিয়ে।
ବୁଲୁଛି ବୁଲୁଛି।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିଥିବେ। ଯଦି ଭଲ ଲାଗେ, ନିହାତି ଭାବରେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଚ୍ୟାନେଲକୁ ନିହାତି ଭାବରେ ପ୍ରଥମ ଥର ପାଇଁ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ତ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ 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 ଆପଣମାନେ ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ଆଗକୁ ଆହୁରି ଢେର ସାରା ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆସିବ। ତ ନିହାତି ଭାବରେ ଆଜିର ବ୍ଲଗ୍ଟି ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆମେ ଏଇଠି ଶେଷ କରୁଛେ। ଦେଖା ପୁଣି ନେକ୍ସଟ ବ୍ଲଗ୍ରେ।